ଏ ଆଲୋ, ଇଏ କ'ଣ ଏମିତି ହେଲେଣି? ଭାଇ, ଆଜି ପା ଅଛି ଫ୍ୟୁଜ ଚାଟଶାଳୀ ମାର ଡାଲା। ନାରାୟଣ, ରାତି ପାଇଲେ ଦେଶ ପାଳିବ ସ୍ୱାଧୀନତା ଦିବସ। ତେଣୁ ଆଜି ଚାଲନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଟିକେ ପଦାକୁ ବାହାରି ଯିବା ଆଉ ମାପିବା। ଆଲୋ, କ'ଣ ହାଇଟି ନା ଜାଗା ବାଡ଼ି? ନା ମୋ ଭାଇ, ଦେଶ ବିଷୟରେ ଥିବା ଜ୍ଞାନକୁ ମାପିବା। ଆଉ ତାହେଲେ ମାପଚୁପା ଆରମ୍ଭଟା କୋଉଠୁ କରିବା? ଏଉଠୁ। ଦେଖ ଭାଇ, ଏଇନେ ଜମାନା ହେଉଛି ଜେନ୍ ଜି, ତେଣୁ ଶୁଭାରମ୍ଭ ତାଙ୍କରି ପାଖରୁ। ଆଚ୍ଛା ଭଉଣୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
Jawaharlal Nehru, right? Jawaharlal Nehru, right?
ଆଚ୍ଛା, କର ବା ମର କିଏ କହିଥିଲେ?
ମହାତ୍ମା ଗାନ୍ଧୀ।
ଆଚ୍ଛା, ଆମ ଜାତୀୟ ପତାକା, ଆମ ତ୍ରିରଙ୍ଗାରେ କେତୋଟି ରଙ୍ଗ ଅଛି?
ଚାରୋଟି, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍ ଆଉ ବ୍ଲୁ।
ତିନିଟା ଚକ୍ରର ମିଶେଇକି ଚାରିଟା।
ଆଚ୍ଛା, ତ୍ରିରଙ୍ଗା ମାନେ ତିନି ରଙ୍ଗ କାହାକୁ ରିପ୍ରେଜେଣ୍ଟ କରେ ବା କ'ଣ ସୂଚାଏ?
ଧଳା ତ ଶାନ୍ତିର ପ୍ରତୀକ।
ଠିକ ଉତ୍ତର। ଆଉ ନାରଙ୍ଗୀ, ସବୁଜ?
ଆଉ ତିନିଟା ସେମିତି କିଛି।
ଭଉଣୀ, ମନେ ରଖିଥାଅ, ନାରଙ୍ଗୀ ଶକ୍ତିକୁ ସୂଚାଏ ଆଉ ସବୁଜ ମୈତ୍ରୀକୁ ସୂଚାଏ। ଆଚ୍ଛା, ଜାତୀୟ ପତାକା ମଝିରେ ଥିବା ଅଶୋକ ଚକ୍ର କ'ଣ ରିପ୍ରେଜେଣ୍ଟ କରେ?
ଟିକେ କାମ ଅଛି, ଟିକେ କାମ ଅଛି।
ଜାତି, ଧର୍ମ, ବର୍ଣ୍ଣକୁ ନେଇକି ସେଇଟା ସୂଚାଏ।
ହଉ ଭାଇ, ତମେ କହୁନ।
ନାଇଁ।
ନା ମୋ ଭାଇ, ତମେ ଆମ ଆଜିକାଲିକା ଜେନ୍ ଜି ମାନଙ୍କୁ ଜେନ୍ ଜି ଲାଙ୍ଗୁଏଜ କିଛି ପଚାରିଥାନ୍ତ ନା ଆଉ। ଜାତୀୟ ପତାକା, ଅଶୋକ ଚକ୍ର କଥା ସେ କେମିତି କହିବେ? ଆଚ୍ଛା ଭାଇ, ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି?
ଇଲୋ ବୋଉଲୋ, ମତେ ଛାଡ଼ିଦିଅ, ମୁଁ ପଳେଇ ଯାଏ, ନହେଲେ ମତେ ପଚାରିବେ।
ରାଷ୍ଟ୍ରପତି।
କ'ଣ ତମେ କହିଲ? ତମେ କହିଲ।
ଆମ ରାଷ୍ଟ୍ରପତି।
ହଁ, ସତରେ?
ନାମ ଭୁଲି ଯାଇଛି।
କ'ଣ ଭୁଲି ଯାଇଛ? ଏଇଠି ଭାଇ, ଫାଷ୍ଟ ତମେ ଭୁଲ ଉତ୍ତର ଦେଲ, ଯେତିକି କଷ୍ଟ ଦେଲାନି ତାଠୁ ବେଶୀ କଷ୍ଟ ଦେଲା ରାଷ୍ଟ୍ରପତିଙ୍କ ନାଁ ଭୁଲି ଯାଇଛ ବୋଲି ଯୋଉ କହିଲ। କିଲୋ, ଓଡ଼ିଶାରୁ ତମକୁ ରାଷ୍ଟ୍ରପତି ଦିଆଗଲା, ତଥାପି ତମେ ତାଙ୍କ ନାଁ ମନେ ରଖିପାରିଲନି ଏଯାଏଁ। ଆଉ କ'ଣ ତମ ଘରୁ ନେଇକି ଜଣକୁ ରାଷ୍ଟ୍ରପତି କରିଥିଲେ ତାଙ୍କ ନାଁ ମନେ ରଖିଥାନ୍ତ? ତମେ ଗଲ ତୁରନ୍ତ ଏଠୁ ପଳାଅ ମ, ସବୁ ଏପଟ ସେପଟ କରିଦେଉଛନ୍ତି। ଏଇଠି ଭଉଣୀ, ତମେ କହିଲ, ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି?
Prime Minister, Prime Minister.
ଏକଦମ ସହି ଜବାବ, ଲଗା ତାଳି। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷକୁ ଚିହ୍ନିଛ?
ଇଲୋ ବୋଉଲୋ, ମୁଁ ପଳେଇ ଯାଏ, ନହେଲେ ମତେ ପଚାରିବେ।
ସେ କିଏ?
ଇଲୋ ମାଲୋ, ମତେ ଛାଡ଼, ମୁଁ ପଳେଇ ଯାଏ, ନହେଲେ ମତେ ପଚାରିବେ।
ଏଇ ଲୁ ଲୁ ଲୁ, ଆଲୋ, ଇଏ କ'ଣ ସବୁ ପଳେଇଗଲେଣି? ଆଲୋ, ସିଏ ବି କ'ଣ ଆମ ସାଂସଦ ରବି କିଶନଜୀଙ୍କ ଭଳିଆ ମୌନବ୍ରତ କରିଛନ୍ତି କି?
पंडित जी बोले हैं मौन रहिएगा, आज मौन व्रत है हमारा।
ହଁ ଆମ ଭାଇ, ଫେଣ ସେଇ କଥା। କିଲୋ, ଜେନ୍ ଜିକୁ ତମେ ସୈୟାରା ସିନେମା ହିରୋ କିଏ ନ ପଚାରିକି ସୁଭାଷ ବୋଷ କିଏ ପଚାରୁଛ? ସିଏ କାହିଁ କହିବେ ତମକୁ ଏ କଥା? କ'ଣ ପଇସା ମିଳିବ ନା ଚାକିରି ମିଳିବ ସୁଭାଷ ବୋଷଙ୍କ ବିଷୟରେ ଜାଣିଲେ? ନା ନା ନା, ସେମିତି କୁହନି। ଇଏ ଭଉଣୀ ଆମର ଆଇଲେଣି, ସିଏ କହିବେ ସୁଭାଷ ବୋଷ କିଏ। ଇଲୋ, ଇଏ କ'ଣ କୋଶ୍ଚିନ୍ ଶୁଣିକି ସିଆଡ଼େ ବୁଲିଗଲେଣି? କ'ଣ ସୁଭାଷ ବୋଷ ସେପଟେ ଅଛନ୍ତି କିରେ ନାରାୟଣ? ଦେଖ ଭାଇ, କରୋନାକୁ ଫେସ୍ କରିବା ପଛେ ସହଜ, କିନ୍ତୁ ମହାପୁରୁଷଙ୍କ ରିଲେଟେଡ୍ କୋଶ୍ଚିନ୍ ଫେସ୍ କରିବାଟା ସହଜ ନୁହଁ ହୋ। ତେଣୁ ବୁଲେଇ ଦିଅ ମୁହଁ। ନା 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 ନା, ତମେ ସେମିତି କୁହନି ହୋ। ହେଇ, ଇଏ ଭଉଣୀ ଆମର ଫେସ୍ କଲେଣି, ଦେଖ।
ସୁଭାଷ ଚନ୍ଦ୍ର ବୋଷ କିଏ ଜାଣିଛ?
କଣ ହେଲା ଯେ? କଣ ହେଲା ଯେ?
ନା ନା, କିଛି ହେଇନି, ଏମିତି ଟିକେ ପଚାରି ଦଉଛୁ ଆଉ। କହୁନାହାନ୍ତି ଟିକେ, ସୁଭାଷ ବୋଷ କିଏ?
ନେତା ଥିଲେ ଆମ, ନେତା ଥିଲେ ଆମ।
କ'ଣ ନେତା ଥିଲେ? ଆଉ ଜାଣିଛନ୍ତି ଆଉ, ପଢ଼ା ପିଲା। ଆଚ୍ଛା, କ'ଣ କରିଥିଲେ ସିଏ?
ଭାରତ ସ୍ୱାଧୀନ ପାଇଁ ଯୋଗଦାନ ଦେଇଥିଲେ।
ସାବାସ ସାବାସ ମେରେ ବେଟା। ଏଇଥିପାଇଁ କୁହନ୍ତି ବେଟି ବଚାଓ ବେଟି ପଢ଼ାଓ। ଆଚ୍ଛା ସାନ ଭଉଣୀ, କହିଲ ଦେଖି, ସ୍ୱାଧୀନତାର ଅର୍ଥ ତମ ମତରେ କ'ଣ?
ସ୍ୱାଧୀନତାର ଅର୍ଥ ହେଲା ମାନେ ଇଂରେଜମାନଙ୍କ ଠାରୁ ଆମ ଭାରତକୁ ସ୍ୱାଧୀନ ମିଳିଥିଲା।
ନାଇଁ ନାଇଁ, ସେଇଟା ତ ଇତିହାସ। ଏବେ ଆମ କହିବାର ଅର୍ଥ କ'ଣ କି ସ୍ୱାଧୀନତାର ଅର୍ଥ କ'ଣ? ନା ଭାଇ, ଥାଉ, ତାଙ୍କୁ ଆଉ ପଚାରନି, ଭଉଣୀ ଆମର ପୁରା ଡରିଗଲେଣି। ଆଚ୍ଛା ଭଉଣୀ, କହିଲ ଦେଖି, ସ୍ୱାଧୀନତା ଦିବସ ଉପରେ କ'ଣ ଜାଣିଛ?
Everyone has seen Manipur condition right now. I don't know, like people dying in Manipur and in the fires are in suffering.
ଆଲୋ, ଇଏ କ'ଣ ମଣିପୁର ହିଂସା ଆଡ଼କୁ ପଳେଇଲେଣି? ଦେଖ ଭାଇ, ସେ ଆଜିକାଲିକା ଯୁବପିଢ଼ି, ସେ ସବୁ ଜିନିଷକୁ ଯୋଡ଼ି ପାରିବେ। ଆଚ୍ଛା ଭଉଣୀ, ଆମ ଦେଶରେ କିଛି ମହାପୁରୁଷଙ୍କର ନାଁ ଜାଣିଛ ଯଦି କହିଦେଲ।
ମହାପୁରୁଷ କ'ଣ ଥାଏ? ମହାପୁରୁଷ କ'ଣ ଥାଏ?
ମହାପୁରୁଷ ମାନେ ଆମ ଦେଶର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହନ୍ତୁ।
Rahul Gandhi's father. Rahul Gandhi's father.
କ'ଣ, ରାହୁଲ ଗାନ୍ଧୀ ଫାଦର ମାନେ କ'ଣ ରାଜୀବ ଗାନ୍ଧୀ? ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ ଉଠ, ଆଉ ଟିକେ ଉପରକୁ ଉଠ, ମାନେ ତାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କ ଆଡ଼କୁ।
There was Jawaharlal Nehru.
ହଁ, ଗଲେ ଆଉ। ହଉ, ରକ୍ଷା କେମିତି ରାହୁଲ ଗାନ୍ଧୀଙ୍କୁ ସ୍ୱାଧୀନତା ସଂଗ୍ରାମୀ କହିଦେଇନାହାନ୍ତି। ଆଚ୍ଛା ଭଉଣୀ, ଆପଣ କୁହନ୍ତୁ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ।
ଯାହା ହଉ, ଜାଣିଛନ୍ତି କିଛି କିଛି। ଆଉ ବନ୍ଧୁ, ଶେଷକୁ ସେଇ କଥା ଆମେ କହିବୁ, ଏସବୁ ପ୍ରଶ୍ନ ପଚାରିକି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା, ବରଂ ଆମ ଦେଶର ଜନନାୟକମାନଙ୍କ ବିଷୟରେ କିଛି ଜାଣିବା ଆଉ କିଛି ଶିଖିବା ଓ ଜଣେଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଭଲ ଲାଗିଲେ ଗ୍ରହଣ କରିବେ, ଖରାପ ଲାଗିଲେ ଦିହକୁ ନେବେନି ଆଜ୍ଞା।